ସାରା ଦେଶରେ ଡିଲିମିଟେସନ୍ ହେବ, ନିର୍ବାଚନ ମଣ୍ଡଳୀଗୁଡ଼ିକ ସୀମା ବଦଳିବ। ଖୁବ୍ ଶୀଘ୍ର ଏଥିପାଇଁ କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ପରେ ଏହା ସମସ୍ତଙ୍କ ଉତ୍କଣ୍ଠାକୁ ବଢ଼ାଇ ଦେଇଛି। କେଉଁ ଲୋକସଭା କ୍ଷେତ୍ର ଭାଙ୍ଗିବ, କେଉଁ ଆସନ ନୂଆ ହେବ, ଏବେ ତାହା ଆଲୋଚନାର ବିଷୟ ହୋଇଛି। ଦୀର୍ଘ 47 ବର୍ଷ ପରେ ବଦଳିପାରେ ଦେଶର ରାଜନୈତିକ ଚିତ୍ର। ଲୋକସଭାର ଆସନ ବଢ଼ିବା ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ପରେ ଓଡ଼ିଶା ରାଜନୀତି ଉଷ୍ମ ହୋଇଛି। ଓଡ଼ିଶାର ଲୋକସଭା ଆସନ 21 ବଦଳରେ 28 ହେବ ବୋଲି କୁହାଯାଉଥିବାରୁ କେଉଁ ଆସନ ଭାଙ୍ଗିବ, କେଉଁ ଆସନ ନୂଆ ହେବ, ସେ ନେଇ ବିଭିନ୍ନ ଆଲୋଚନା ମଧ୍ୟ ହେଉଛି। କୁହାଯାଉଛି, ସୀମା ପୁନଃ ନିର୍ଦ୍ଧାରଣ ସମୟରେ ଜନସଂଖ୍ୟା ବଡ଼ ମାନଦଣ୍ଡ ହେବ। ଅର୍ଥାତ୍ ଯେଉଁ ସଂସଦୀୟ କ୍ଷେତ୍ରରେ ଲୋକସଂଖ୍ୟା ଅଧିକ, ତାକୁ ଭଙ୍ଗାଯାଇ ନୂଆ ଆସନ ସୃଷ୍ଟି ହୋଇପାରେ। ଏବେ ଓଡ଼ିଶାରେ 21 ସଂସଦୀୟ କ୍ଷେତ୍ର ଭିତରୁ କିଛି ଆସନ ଅଛି, ଯେଉଁଠି 2024 ନିର୍ବାଚନରେ ଭୋଟରଙ୍କ ସଂଖ୍ୟା ବଢ଼ିଛି। ତେଣୁ ଯଦି ଆଗକୁ ଡିଲିମିଟେସନ୍ ହୁଏ, ତେଣୁ ଏହି ଆସନରେ ପାଳି ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। କେଉଁ କେଉଁ ନିର୍ବାଚନ ମଣ୍ଡଳୀଗୁଡ଼ିକ ଭାଗ ଭାଗ ହୋଇଯିବ, ତାପରେ ଟିକେ ନଜର ପକାଇ ନେବା ଏବଂ ଜନସଂଖ୍ୟା କେତେ ଅଛି ତାପରେ ମଧ୍ୟ ସମ୍ୟକ ସୂଚନା ଦେବାକୁ ଆମେ ଚେଷ୍ଟା କରୁଛୁ। ବଲାଙ୍ଗୀରରେ ବର୍ତ୍ତମାନ ସୁଦ୍ଧା ଭୋଟରଙ୍କ ସଂଖ୍ୟା 18,03,544। ସେଭଳି କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ 17,02,038 ଭୋଟର ଥିବାବେଳେ କେନ୍ଦ୍ରାପଡ଼ାରେ 17,95,725, ଜଗତସିଂହପୁରରେ 17,03,489, ମୟୂରଭଞ୍ଜରେ 15,46,247। ସେହିଭଳି ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ 15,79,096 ଭୋଟର ଥିବାବେଳେ ଭଦ୍ରକରେ 17,73,928 ଭୋଟର ରହିଛନ୍ତି। ତେବେ ଆକଳନ ଅନୁସାରେ ଏହି ସଂସଦୀୟ କ୍ଷେତ୍ରରେ ଭୋଟର ବଢ଼ିଥିବାରୁ ଏହି ଆସନକୁ ଭାଙ୍ଗି ନୂଆ ନିର୍ବାଚନ ମଣ୍ଡଳୀ ଗଠନ କରିପାରନ୍ତି ସରକାର ବୋଲି ଚର୍ଚ୍ଚା ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।